ସେ କହୁଥିଲେ ଯେ ମୁଁ ବଞ୍ଚିବି କି ନାହିଁ, ମୁଁ ଆଉ କେତେ ସମୟ ବଞ୍ଚିବି, ଏମିତିକା କହୁଥିଲେ।
ସେଦିନ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ପରେ ସମସ୍ତେ ସ୍ଥାନୀୟ ଯୁବକମାନେ ଧାଇଁ ଆସିଥିଲେ, ସ୍ୱେଚ୍ଛାସେବୀ ଦଳ ଧାଇଁ ଆସିଥିଲେ। ସମସ୍ତେ ଲକ୍ଷ୍ୟ ଥିଲା ଯେ ମାନେ କେମିତି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇବା। ସମସ୍ତେ ମାନେ ବଗି ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କେହି ଚିନ୍ତା କରୁନଥିଲେ ଲୋକୋ ପାଇଲଟ ମାନେ ଟ୍ରେନ୍ର ଡ୍ରାଇଭର କେମିତି ଅବସ୍ଥାରେ ଅଛି। ଆଉ ଯେମିତି ଇଞ୍ଜିନ୍ ଯେଉଁଭଳି ଅବସ୍ଥାରେ ଥିଲା, ସେଠିକି ଯିବା ମଧ୍ୟ କଷ୍ଟକର, କାହିଁକିନା ଇଞ୍ଜିନ୍ଟା ଚଢ଼ି ଯାଇଥିଲା। ମାଲବାହୀ ଟ୍ରେନ୍ ଯେଉଁ ବଗି, ସେଥିରେ ଲୁହାପଥର ବୋଝେଇ ହେଇଥିଲା, ତା ଉପରକୁ ଚଢ଼ି ଯାଇଥିଲା। ଆଉ ସେ ତା ଉପରକୁ ଯାଇ ଲୋକୋ ପାଇଲଟ କେଉଁ ଅବସ୍ଥାରେ ଅଛି ଦେଖିବା ମଧ୍ୟ ସମ୍ଭବ ନଥିଲା। କିନ୍ତୁ ଜଣେ ସାହସୀ ଯୁବକ ସେ ଅଞ୍ଚଳର, ଯେ ତାଙ୍କ ନାଁ ରୋନାଲ୍ଡ ଦାସ, ସେ ଯାଇଥିଲେ। ସେ ଆମ ପାଖରେ ଅଛନ୍ତି ରୋନାଲ୍ଡ, ତାଙ୍କ ପ୍ରତିକ୍ରିୟା ନେବା। ରୋନାଲ୍ଡ, ସେଦିନ ମୁଣ୍ଡରେ କେମିତି ପଶିଲା ଯେ ପାଇଲଟ କେମିତି ଅଛନ୍ତି? ସମସ୍ତେ ଯାତ୍ରୀଙ୍କ ପାଖକୁ ଦୌଡ଼ୁଥିଲେ, ଆପଣ ମଧ୍ୟ ଯାତ୍ରୀଙ୍କୁ ଉଦ୍ଧାର କରୁଥିଲେ, କାହିଁକି ଲୋକୋ ପାଇଲଟ ପାଖକୁ ଗଲେ? ଆଉ ଯିବାବେଳେ ସ୍ଥିତି କ'ଣ ଥିଲା?
ପ୍ରଥମତଃ ମୁଁ ଏସି ବଗିରେ ଚଢ଼ିଥିଲି। ଏସି ବଗିର ଡୋର୍କୁ ଭାଙ୍ଗିକି, ଲୁହା ରଡ଼୍ରେ ଡୋର୍କୁ ଭାଙ୍ଗିକି ଆମେ ରେସ୍କ୍ୟୁ କରିଥିଲୁ ବହୁତ ଲୋକଙ୍କୁ, ବହୁତ ବୁଢ଼ୀ ଲୋକ, ପୁରୁଷ ଲୋକ, ସ୍ତ୍ରୀ ଲୋକଙ୍କୁ, ଛୋଟ ପିଲାଙ୍କୁ, 10-12 ବର୍ଷର 10ଟା ପିଲାଙ୍କୁ ରେସ୍କ୍ୟୁ କରିଥିଲୁ। ତାପରେ ମୋର 2ଟା ସାଙ୍ଗ ଦୈତାରୀ ବେହେରା ଆଉ ବିକାଶ ଦାସ, ସେ 2 ଜଣ ମୋତେ ଡାକିଲେ ଯେ ଆଗକୁ ଆହୁରି ପୋଲ ଗୋଟେ ଅଛି, ସେ ପୋଲ ଆଗକୁ ଆହୁରି ସିଭିଅର ଆକ୍ସିଡେଣ୍ଟଟା ଆହୁରି ଅଧିକା ହେଇଛି।
ମାନେ ଆଗକୁ ଆପଣ ମାନେ ପଛ ସାଇଡ୍ରେ ଥିଲେ?
ଆଜ୍ଞା, ମୁଁ ପଛ ସାଇଡ୍ରେ ଥିଲି।
ଦୁର୍ଘଟଣା ବୋଲି ଆପଣ ଜାଣିନଥିଲେ?
ମୁଁ ଜାଣିନଥିଲି ଏତେ ବଡ଼ ଦୁର୍ଘଟଣା, କାହିଁକିନା ସେତେବେଳେ ଲାଇଟ୍ ନଥିଲା। ଜଷ୍ଟ ଦୁର୍ଘଟଣାର 10 ମିନିଟ୍ ଭିତରେ ଆମେ ସେଇ କାମ କରିଥିଲୁ। ସେଇ ଟାଇମ୍ରେ ଲାଇଟ୍ ନଥିଲା ଯେହେତୁ ଆମେ ଜାଣିନଥିଲୁ। ତାପରେ ମୋ ସାଙ୍ଗ 2 ଜଣ ଦୈତାରୀ ବେହେରା ଆଉ ବିକାଶ ଦାସ ଯେତେବେଳେ ମୋତେ ଡାକିକି ଆଗକୁ ନେଲେ, ସେଠି ଦେଖିଲା ପରେ ମୋ ଆଖିରୁ ଲୁହ ଗଡ଼ିଗଲା। ଶେଷରେ ମୁଁ ପ୍ଲାନ୍ କରିକି ଗଲି। ଇଞ୍ଜିନ୍କୁ ଅନେଇଲା ବେଳକୁ ଇଞ୍ଜିନ୍ ପାଖରେ 2ଟା ମାନେ 50-100 ଲୋକ ଠିଆ ହେଇଛନ୍ତି, ଭିଡ଼ିଓ କରୁଛନ୍ତି, କିନ୍ତୁ କେହି ଉପରକୁ ଯାଉନଥିଲେ। ମୁଁ ଆଉ ମୋ ସାଙ୍ଗ ବିକାଶ ଦାସ 2 ଜଣ ଏକା ସାଙ୍ଗରେ ବିନା ସିଡ଼ିରେ ଚଢ଼ିଲୁ। ଆଉ ମୋ ସେଇ ଦୈତାରୀ ବେହେରା ବୋଲି ଗୋଟେ ସାଙ୍ଗକୁ, ତାଙ୍କୁ କହିଲି ଯେ ଯା, ଆମ ଘର ପାଖରେ ଗୋଟେ ସିଡ଼ି ଅଛି, ବାଉଁଶ ସିଡ଼ି ନେଇକି ଆସିବୁ। ସିଏ ଯାଇକି ଧାଇଁକି ସିଡ଼ି ଆଣିଲା।
ଗଲେ ମାନେ ଇଞ୍ଜିନ୍ ଭିତରକୁ ଗଲେ, ସେତେବେଳେ ଲୋକୋ ପାଇଲଟ କ'ଣ କରୁଥିଲେ?
ସେତେବେଳେ ଲୋକୋ ପାଇଲଟ ଜଣେ ବସିଥିଲେ, ତାଙ୍କ ମୋବାଇଲ ହଜି ଯାଇଥିଲା ବା ଛିଟକି ଯାଇଥିଲା। ସିଏ ତାଙ୍କ ମୋବାଇଲକୁ ଏମିତି ଖୋଜୁଥିଲେ, ସିଟ୍ ଉପରେ ବସିକି ଏପଟ ସେପଟ ଅନଉଥିଲେ। ଆଉ ଜଣେ ଲୋକୋ ପାଇଲଟ, ମୁଁ ଜାଣିନି ସେ ଆସିଷ୍ଟାଣ୍ଟ କି ସିନିୟର ଥିଲେ, ସିଏ କିନ୍ତୁ ସିଭିଅର ଇଞ୍ଜର୍ଡ଼ ହେଇଥିଲେ। ତାଙ୍କ ବେକ ମାଡ଼ ହେଇଥିଲା, ତାଙ୍କର ବାଁ ପଟ ପୁରା ମାନେ ଆଣ୍ଠୁ, ଗୋଇଠି ସବୁ ମାଡ଼ ହେଇଥିଲା, କାନ୍ଧ ବି ଭାଙ୍ଗି ଯାଇଥିଲା ବୋଧେ ମୋତେ ଲାଗିଲା, ସୋଲ୍ଡର ଛାଡ଼ି ଯାଇଥିଲା। ଆଉ ସିଏ କାହା ସହିତ ଫୋନ୍ରେ, ମୋତେ ଲାଗୁଛି ତାଙ୍କ ସ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଉଥିଲେ।
କ'ଣ କହୁଥିଲେ?
ସିଏ କହୁଥିଲେ ଯେ ମୁଁ ବଞ୍ଚିବି କି ନାହିଁ, ମୁଁ ଆଉ କେତେ ସମୟ ବଞ୍ଚିବି, ଏମିତିକା କହୁଥିଲେ। କାହିଁକିନା ମୁଁ ସେଠୁ ରେସ୍କ୍ୟୁ କରିକି ଇଞ୍ଜିନ୍ ପାଖକୁ ଗଲାବେଳକୁ ସେତେବେଳେ ମିନିମମ୍ 45 ମିନିଟ୍ ହେଇଯାଇଥିଲା। ଆକ୍ସିଡେଣ୍ଟର 45 ମିନିଟ୍ ପରେ ମୁଁ ଯାଇକି ଇଞ୍ଜିନ୍ ପାଖରେ ପହଞ୍ଚିଲି। ସେତେବେଳେ ନା, ଉଦ୍ଧାରକାରୀ ଦଳ ପହଞ୍ଚି ନଥିଲେ। ଆମ ଘର ପାଖରୁ, ଶୁଣନ୍ତୁ, ଆମ ଘର ପାଖରୁ ଷଠି ପାଖରେ ଗୋଟେ ଅଗ୍ନିଶମ ବିଭାଗ ଖୋଲିଛି, ସେଇଠୁ 50ରୁ 100 ଲୋକ ଯାଇକି, ମାନେ ଷ୍ଟାଫ୍ ଯେଉଁ 20-30 ଜଣ ଷ୍ଟାଫ୍ ଯାଇକି ସେମାନେ ଅଲଗା ବଗିରେ ଲୋକଙ୍କୁ ବାହାର କରୁଥିଲେ, କିନ୍ତୁ ଇଞ୍ଜିନ୍ ପାଖକୁ କେହି ଯାଇନଥିଲେ। ଯାହା ହଉ।
ନା, 2 ଜଣ ପାଇଲଟଙ୍କ ଭିତରୁ ଜଣଙ୍କର ମାନେ ମୁଣ୍ଡ ଫାଟିଥିଲା?
ହଁ ଆଜ୍ଞା, ଯିଏ କମ୍ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କର ମୁଣ୍ଡ ଆଉ ଆଖି ଫାଟିଥିଲା, ଆଉ ଯିଏ ବେଶୀ ଇଞ୍ଜର୍ଡ଼ ହେଇଛନ୍ତି ତାଙ୍କ ମୁଣ୍ଡରେ କିଛି କଥା ହେଇପାରୁଥିଲେ।
କଥା କହିପାରୁଥିଲେ? ସେ ମୋବାଇଲ ତାଙ୍କ ପତ୍ନୀଙ୍କ ସହିତ କଥା
ଜଣେ କଥା ହେଉଥିଲେ, ଆଉ ଜଣଙ୍କର ମୋବାଇଲ ହଜି ଯାଇଥିଲା। ସିଏ ବି ମୋତେ କହିଲେ ଯେ ମୋ ମୋବାଇଲ କେଉଁଠି ଖସିଛି ଟିକେ ଦେଖ, ମୋ ଟର୍ଚ୍ଚ ଗୁଡ଼ା ସାଇଡ଼୍ରେ ପଡ଼ିଥିଲା। କହିଲେ ଯେ ମୋ ବ୍ୟାଗ୍ରେ ଟର୍ଚ୍ଚ ପୁରେଇ ଦିଅ।
କିନ୍ତୁ ସେନ୍ସ ଥିଲା?
ସେନ୍ସ ଥିଲା। ମୋତେ ଯାହା ଲାଗୁଛି ତାଙ୍କ ଛାତି ଆଉ ମୁଣ୍ଡରେ ବେଶୀ ଆଘାତ ହେଇନି, ସେଇଥିପାଇଁ ସେମାନେ ବଞ୍ଚିଥିଲେ। ଆଉ ଭଗବାନଙ୍କ ଦୟାରୁ ମୁଁ ପରେ ନ୍ୟୁଜ୍ କଲେକ୍ସନ୍ କଲି ଯେ ସେମାନେ ଆମରି ହସ୍ପିଟାଲ ଭୁବନେଶ୍ୱରରେ ଅଛନ୍ତି ଆଉ ବଞ୍ଚିଛନ୍ତି।
ନିଶ୍ଚିତ ଭାବରେ ରୋନାଲ୍ଡ, ଆମେ ମଧ୍ୟ ଚାହିଁବା ସେ ସୁସ୍ଥ ହୋଇକି ଫେରିବା ପରେ ରୋନାଲ୍ଡକୁ ଦେଖା କରିବେ, କାହିଁକିନା ରୋନାଲ୍ଡ ସେଦିନ ଯାଇନଥିଲେ, ବହୁତ ଯେଉଁ ବ୍ଲିଡ଼ିଂ ତାଙ୍କର ହେଉଥିଲା, ତାଙ୍କ ମଧ୍ୟ ଜୀବନ ପ୍ରତି ବିପଦ ମଧ୍ୟ ଥିଲା। ସେ ଆମେ ମଧ୍ୟ ଆମର ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ମଧ୍ୟ ସୂଚନା ତାଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। ସେ ଡାକ୍ତରଖାନା ସୁସ୍ଥ ହୋଇକି ଫେରିବା ପରେ ରୋନାଲ୍ଡକୁ ଦେଖା କରିବା। ଏଥିପାଇଁ ମଧ୍ୟ ରେଳ ବିଭାଗ ତରଫରୁ ମାନେ ରୋନାଲ୍ଡଙ୍କ ପାଖରେ ମଧ୍ୟ ଗୋଟେ ମାନେ କହିପାରିବା ଗୋଟେ ମାନେ ଧନ୍ୟବାଦର ପତ୍ର ମଧ୍ୟ ମିଳିବ।